ଏକା ସାଙ୍ଗେ ଯାଇଥିଲେ ହୋଟେଲକୁ ପ୍ରେମୀ ଯୁଗଳ। ହେଲେ ଅଧା ରାତିରେ ଏମିତି କ'ଣ ଘଟିଗଲା, ନିଜ ଜୀବନ ହାରିଦେଲେ ପ୍ରେମିକ। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଚରମ୍ପା ଷ୍ଟେସନ ନିକଟ ଏକ ହୋଟେଲରେ ଏଭଳି ଯୁବକ ଜଣକ ନିଜ ଜୀବନ ହାରିଛନ୍ତି। ସୂଚନା ରହିଛି, ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗାଁର ଦେବରାଜ ସାମଲ ଜନୈକ ଯୁବତୀଙ୍କ ସହ ଚରମ୍ପା ଷ୍ଟେସନ ନିକଟ ଏକ ହୋଟେଲରେ ରହିଥିଲେ। ଗୋଟେ ଦିନ ପାଇଁ ହୋଟେଲକୁ ବୁକ୍ ବି କରାଯାଇଥିଲା, ଯାହାକି ମେକ୍ ମାଇ ଟ୍ରିପ୍ରେ କରାଯାଇଥିଲା। 4 ତାରିଖରୁ 5 ତାରିଖ ହୋଟେଲ ବୁକ୍ ହୋଇଥିଲା। ତେବେ ହୋଟେଲରେ ଚେକ୍ ଇନ୍ କରିବା ପରେ କୌଣସି କାରଣକୁ ନେଇ ଯୁବକ ଜଣକ ଏଭଳି ନିଜ ଜୀବନ ହାରିଛନ୍ତି। ହୋଟେଲ ମାଲିକ ଘଟଣା ଜାଣି ଯୁବକଙ୍କୁ ଭଦ୍ରକ ମେଡିକାଲକୁ ଆଣିବା ସହ ଟାଉନ ଥାନା ପୁଲିସକୁ ଖବର ଦେଇଥିଲେ। ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଯୁବତୀଙ୍କୁ ଟାଉନ ଥାନା ପୁଲିସ ଘରକୁ ଛାଡ଼ିଛି। ଯୁବକଙ୍କ ପରିବାର ଲୋକେ ତାଙ୍କ ପୁଅକୁ ଯୁବତୀ ଜଣକ ହତ୍ୟା କରିଥିବା ନେଇ ଏବେ ଆଣିଛନ୍ତି ଅଭିଯୋଗ। ତେବେ ଟାଉନ ଥାନା ପୁଲିସ ଘଟଣାକୁ ନେଇ ତଦନ୍ତ କରିଥିବା ବେଳେ ଯୁବତୀଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ।
ଆତ୍ମହତ୍ୟା ବୋଲି କୁହାଯାଉଛି, ଯିଏ ମୃତ୍ୟୁ କରିଛି, ମୁଁ ତା'ର ବଡ଼ ଭିଣେଇ। ଆମେ ଖବର ପାଇଲୁ ସକାଳୁ ଯେ ସିଏ ଗୋଟେ ହୋଟେଲରେ ଆତ୍ମହତ୍ୟା କରିଛି ବୋଲି। ଆମେ ତୁରନ୍ତ ଏଠି ଆସି ପହଞ୍ଚି ଦେଖିଲୁ। ଆମେ ତ ତା'ର ଆତ୍ମହତ୍ୟା ବୋଲି କୌଣସି ଆମେ ଜାଣିପାରୁନୁ। ଏଇଟା ଗୋଟେ ସୁଚିନ୍ତିତ ପ୍ରାୟୋଜିତ ହତ୍ୟା। ଆମେ ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଓ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଲେ ଯେଉଁମାନେ ମୋ ଶଳାକୁ ହତ୍ୟା କରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ମିଳିବ।
ସକାଳେ ଖବର ପାଇଲୁ ସେ ଭଦ୍ରକର ଗୋଟେ ଚରମ୍ପା ସ୍ଥିତ ଗୋଟେ ହୋଟେଲରେ ଆତ୍ମହତ୍ୟା କରିଛି ବୋଲି ଖବର ପାଇଲୁ ଏବଂ ଯାହା ପରିସ୍ଥିତି ଆମେ ଯାଇକି ଦେଖିଲୁ, ଆମେ ଯାହା ଅନୁଭବ କଲୁ ଯେ ସେ ଏକୁଟିଆ ନଥିଲା, ସେ ହୋଟେଲ କୋଠରୀ ଭିତରେ ଆଉ ଜଣେ ମହିଳା ମଧ୍ୟ ଥିଲେ। ତ ନିଶ୍ଚିତ ଭାବରେ ଏ ଦୁର୍ଘଟଣା, ଏ ମୃତ୍ୟୁ ସନ୍ଦେହ ଘେରରେ ରହିଛି। ଆମେ ଏ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛୁ ଏବଂ ତଦନୁଯାୟୀ ତାଙ୍କ ପରିବାର ଲୋକ, ତାଙ୍କ ସମ୍ପର୍କୀୟ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆମେ ଟାଉନ ଥାନାରେ ଅଭିଯୋଗ କରିବୁ ଏବଂ ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ କରିବା ପରେ ପ୍ରକୃତରେ ସତ କ'ଣ ଜଣାପଡ଼ିବ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।